ଆପଣଙ୍କୁ ପରିଚୟ ଦିଅନ୍ତୁ।
ତାଳଚେର ଫାର୍ମ ମହାସଂଘର ଆଡ଼ଭାଇଜର ଅଭୟ କୁମାର ପାଣି।
ଆଜ୍ଞା, ଆଜି ଯେଉଁ ଲୟର ଜମିରେ ଆପଣ ଗଣଧାରଣାରେ ଅଛନ୍ତି, କ'ଣ ଏହାର ମୁଖ୍ୟ କାରଣ ଅଛି?
ଆମର ମୁଖ୍ୟ କାରଣ ହେଲା ତାଳଚେରରେ ଯେଉଁ ପ୍ୟାପ୍ ଅଛି, ଇଲିଗାଲ ଫାର୍ମକୁ କ୍ୟାନସେଲ୍ କରି ଲିଗାଲ ଫାର୍ମକୁ କାର୍ଯ୍ୟ ଦେବା ଦାବିରେ ଆମେ ଆଜି ଧାରଣା ଦେଇଛୁ।
ଆପଣ MCL ବିରୁଦ୍ଧରେ କ'ଣ ପାଇଁ ଆପଣ ବସିଛନ୍ତି?
MCL କ୍ଷତିଗ୍ରସ୍ତ ପ୍ରଜା ଆମେ, ତେଣୁ MCL ବିରୁଦ୍ଧରେ ଦେବୁ ନା କାହା ବିରୁଦ୍ଧରେ ଦେବୁ?
MCL କ'ଣ ସବୁ କ୍ଷତିଗ୍ରସ୍ତ ଆପଣ?
ଆମର ପ୍ୟାପ୍ ମାନେ ପ୍ରୋଜେକ୍ଟ ଆଫେକ୍ଟେଡ୍ ପିପୁଲ, କ୍ଷତିଗ୍ରସ୍ତ ପ୍ରଜା ଆମେ ସବୁ। ତେଣୁ ଜାଗା ବାଡ଼ି ଯିବା ପରେ କ୍ଷତିଗ୍ରସ୍ତ ପ୍ରଜା ହିସାବରେ ଆମକୁ ସେ ତାଙ୍କ ଦେବା ଗାଇଡ଼ଲାଇନ୍ ଅଛି, ନୈତିକ ଦାୟିତ୍ୱ ତାଙ୍କର ଯେଉଁଟା ଅଛି ସେଇଟା ଠିକ୍ରେ ସୁଚାରୁ।
ଆପଣମାନେ କେତେ ଥର ରାଜରାସ୍ତାକୁ ଓହ୍ଲେଇଲେଣି?
ଆମେ ତାଳଚେର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଦୀର୍ଘ 3 ବର୍ଷ ହେଲାଣି ଆନ୍ଦୋଳନ କରି ପତ୍ର ମାଧ୍ୟମରେ ଜଣେଇଛୁ। କିଛି ଆମ ପ୍ରତି ସାହାଯ୍ୟ କରିବା ତ ଦୂର କଥା, ସହାନୁଭୂତି ଟିକେ ମଧ୍ୟ ଦେଖାଉନାହାନ୍ତି।
କୌଣସି କିଛି ପ୍ରତିଶ୍ରୁତି ବି ରଖୁନାହାନ୍ତି?
ପ୍ରତିଶ୍ରୁତି ରଖୁଛନ୍ତି, ସବୁ କହୁଛନ୍ତି, କିଛି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଆପଣଙ୍କ ମାନଙ୍କ ମାଧ୍ୟମରେ ଇଲିଗାଲ ଫାର୍ମକୁ ଖାରଜ କରିବା ତାଲିକା ଆମକୁ ଦିଅନ୍ତୁ ଏବଂ ଯେଉଁ ଲିଗାଲ ଫାର୍ମ ଅଛି ତାକୁ କାର୍ଯ୍ୟ ଦିଅନ୍ତୁ।
ଏବେ ଯେଉଁ ନୂତନ ସରକାର ଆସିଲେଣି, ଏ ଅଭିଯୋଗ ନେଇକି ଯାଇଛନ୍ତି ଆପଣମାନେ?
ଏବର ସରକାରଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇଥର ଦେଲୁନି, ଜନଶୁଣାଣି ଦେଇଛୁ, ଚିଠି ମାଧ୍ୟମରେ ଦେଇଛୁ, ସବୁ ଦେଇଛୁ, କିଛି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ନ ହେବାରୁ ବାଧ୍ୟ ମନର ଅନିଚ୍ଛା ସତ୍ତ୍ୱେ ପରିସ୍ଥିତିର ଚାପରେ ପଡ଼ି ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ।
କ'ଣ କ'ଣ ଦାବି ରଖୁଛନ୍ତି?
ଇଲିଗାଲ ଫାର୍ମ ଅଛି ଯେଉଁଟା, ସେଟାକୁ ଖାରଜ କରନ୍ତୁ, ଲିଗାଲ ଫାର୍ମ ଯେଉଁ ଅଛି ତାକୁ କାର୍ଯ୍ୟ MCL ଦେଉ ଆମକୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ?
ଯଦି ଆପଣଙ୍କ ମାଧ୍ୟମରେ ଦାବି କରିବା ସତ୍ତ୍ୱେ ରାଜ୍ୟ ସରକାର ବା କ୍ଷତିଗ୍ରସ୍ତ ଏ ଯେଉଁ MCL କର୍ତ୍ତୃପକ୍ଷ ଆମ ଦାବିକୁ ନ କରନ୍ତି, ତାହେଲେ ଆମେ କୋଇଲା ଚାଲାଣ ବନ୍ଦ କରିବା ସହିତ ଭବିଷ୍ୟତରେ ଏଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବୁ।
ବଢ଼ିଆ,
ଧନ୍ୟବାଦ।
ପାର୍ଟନରସିପ୍ ମହାସଂଘର ଆଡ଼ଭାଇଜର। MCL ଆମେ ଯେଉଁ ଦାବି ରଖିଛୁ, ଗୋଟିଏ ଦାବି ହେଉଛି ଇଲିଗାଲ ଫାର୍ମକୁ ତୁରନ୍ତ ଖାରଜ କରାଯାଉ। ତ ବର୍ତ୍ତମାନ MCL କର୍ତ୍ତୃପକ୍ଷ କାହିଁକି ଏଇ ଦାବିଟା ମାନୁନାହାନ୍ତି? ୟା ପରେ ବହୁତ ଗୁଡ଼ିଏ ଚାପ ପଡ଼ିଲାନି। ସବକଲେକ୍ଟର ଆରମ୍ଭ କରି ଜିଲ୍ଲାପାଳ, ADM, RDC ଏବଂ ଖଣି ମନ୍ତ୍ରୀକୁ ଆମେ ଲିଖିତ ଆକାର ଦେଇଛୁ, ଆଲୋଚନା କରିଛୁ, କିନ୍ତୁ ଏମାନେ କୌଣସି ପ୍ରକାରର ପ୍ରେସର କରୁନାହାନ୍ତି। କାରଣ ଯେଉଁଦିନ ଇଲିଗାଲ ଫାର୍ମ ଖାରଜ ହେଇଯିବ, ସେଇଦିନ ଗୋଟେ ପ୍ରୋଜେକ୍ଟ ଅଫିସରଠୁ ଆରମ୍ଭ କରି CMD ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଇଯିବେ। ଇଏ ନିୟମ ହେଉଛି, ଯେହେତୁ ସେମାନେ ଇଲିଗାଲ ଭାବରେ ସେ ଫାର୍ମଟାକୁ ଚଲାଉଛନ୍ତି। ତେଣୁ ସେଥିପାଇଁ ସେ MCLକୁ ଆମ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ଉଛି। ତେଣୁ ଆମର ଦାବି ହେଉଛି, ତ ଆମର ଦାବି ଗୋଟିଏ ଜିନିଷ ହେଉଛି କି ଇଲିଗାଲ ଫାର୍ମକୁ ତୁରନ୍ତ ସେ ଖାରଜ କରୁ।
ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଜି ପର୍ଯ୍ୟନ୍ତ ସେ ଇଲିଗାଲ ଫାର୍ମକୁ ଖାରଜ କରିବେ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଶାନ୍ତିରେ ବସିବୁନୁ କି MCL କର୍ତ୍ତୃପକ୍ଷଙ୍କୁ ଓଡ଼ିଶା ସରକାରକୁ ବସିବାକୁ ଦେବୁ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ଟିକା ଗୋବିନ୍ଦ ଚନ୍ଦ୍ର, ପ୍ୟାପ୍ ପାର୍ଟନରସିପ୍ ଫାର୍ମର ମୁଁ କାର୍ଯ୍ୟକାରୀ ସଭାପତି।
ଆଜି କ'ଣ କହିବେ, ରାଜରାସ୍ତାକୁ ଓହ୍ଲାଇବାର କ'ଣ ଅଭିପ୍ରାୟ ଅଛି?
ଆମର ବିଗତ 22/2/2023 ମସିହାରେ ଆମର ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥାର ଅନିୟମିତତାକୁ ନେଇ ଆମର ଗୋଟେ ବୈଠକ ହେଇଥିଲା। ମାନ୍ୟବର ADM ମହୋଦୟ ଅନୁଗୁଳ, ତାଙ୍କ କୋର୍ଟ ରୁମ୍ରେ ଯେତେବେଳେ ବୈଠକ ହେଲା, ଆମର ସମସ୍ତ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲା ପରେ ସେ ନିଷ୍ପତ୍ତି ଏବଂ ଯାହା ନିର୍ଦ୍ଦେଶ ଦେଲେ, ସେ ବିବରଣୀ ଅନୁଯାୟୀ MCLର ତିନୋଟି କ୍ଷେତ୍ର, ଆମର ଜଗନ୍ନାଥ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର ଓ ଭରତପୁର କ୍ଷେତ୍ରର GM ମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି, ଯାହାକି ଏଇଟା ଆମମାନଙ୍କ ପ୍ରତି ଅବହେଳା। ତେଣୁକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ୟା ପୂର୍ବରୁ ବି ଆମେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଭିଯୋଗକୁ କୌଣସି ପ୍ରକାର ପଦକ୍ଷେପ ନ ନେବା ହେତୁ ଆଜି ବାଧ୍ୟ ହେଇକିନା ରାଜରାସ୍ତାକୁ ଗଣଧାରଣାରେ ବସିଛୁ। ଦେଖାଯାଉ, ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଉଛୁ, ଯଦି ସେ କାର୍ଯ୍ୟକାରୀ କରିବେ ତାହେଲେ ଆମେ ନ୍ୟାୟ ପାଇବୁ ବୋଲି ଆଶା।
ଯଦି କାର୍ଯ୍ୟକାରୀ ନ ହୁଏ କ'ଣ ଆପଣ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଆମେ ପିଲା ପରିବାର ନେଇ ଆସିବୁ, ଏଇଠି ବସିବୁ, ଏଇଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେବ। ଶେଷରେ ଆଉ କ'ଣ କରିବୁ ଆମେ?
ଆପଣମାନେ ଆଜି ଗଲେଣି ମନ୍ତ୍ରୀ?
ନାଇଁ, ଆଜି ପର୍ଯ୍ୟନ୍ତ କୌଣସି, ଆମେ ତ ସମୟ ବର୍ତ୍ତମାନ 2ଟା ବାଜିଲାଣି, ଭୋକ ଉପାସରେ ଆମେ ସକାଳୁ ଆସିଛୁ ସୁଦୂର ତାଳଚେରରୁ। ଏପର୍ଯ୍ୟନ୍ତ ପ୍ରଶାସନଙ୍କ, ଆମ ରାଜ୍ୟ ସରକାରଙ୍କ ତରଫରୁ କେହି ମଧ୍ୟ ଆସି ଆମମାନଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା କୌଣସି କଥା କହିନାହାନ୍ତି। ଦେଖାଯାଉ କ'ଣ ହେଉଛି, ଆମେ ଦେଖୁଛୁ।
କେତେ ଆଶା ରଖିଛନ୍ତି ଯେ?
ଧନ୍ୟବାଦ,
ଆଶା ତ ଅନେକ ନେଇକି ଆସିଛୁ ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ଯଦି ଆପଣମାନେ ଯଦି ପ୍ରକୃତ ସତ୍ୟକୁ ଯଦି ପ୍ରକାଶ କରାଇବେ, ତାହେଲେ ନିଶ୍ଚିତ ଆମେ ନ୍ୟାୟ ପାଇବୁ ବୋଲି ଆଶା।
ଧନ୍ୟବାଦ।
ଧନ୍ୟବାଦ।